ସରିଲା ଲୀଳାଖେଳା। ଘୋଷଯାତ୍ରା ସାରି ରତ୍ନବେଦୀ ଫେରୁଛନ୍ତି ଦାରୁ ଦିଅଁ। 13 ଦିନ ଧରି ଜନ୍ମବେଦୀ ଓ ରଥ ଉପରୁ ଶ୍ରଦ୍ଧାଳୁଙ୍କ ଉପରେ ଢାଳିଲେ ଆଶିଷ। ଆଉ କିଛି ସମୟ ପରେ ମାନବୀୟ ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ଫେରିବେ ରଥାରୂଢ଼ କୋଟି କୈବଲ୍ୟନାଥ। ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ରତ୍ନ ସିଂହାସନକୁ ଫେରିବେ ମହାବାହୁ। ଘୋଷଯାତ୍ରାରେ 13 ଦିନ ଧରି ଜନ୍ମବେଦୀ ଓ ରଥ ଉପରୁ ଅଗଣିତ ଭକ୍ତଙ୍କୁ ଆଶିଷ ଢାଳିବା ପରେ ମହାପ୍ରଭୁ ଆଜି ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ଫେରିବେ। ବିବାହ କରି ଗଇଁଠାଳ ଫିଟିବା ପୂର୍ବରୁ ଭାଇ ଭଉଣୀଙ୍କୁ ଧରି ଘୋଷଯାତ୍ରାରେ ଯାଇଥିଲେ ମହାବାହୁ। ତେଣୁ ମାନ କରିଛନ୍ତି ମହାଲକ୍ଷ୍ମୀ। କାଳିଆ ସାଆନ୍ତଙ୍କ ପହଣ୍ଡି ସମୟରେ ଦେଖିବାକୁ ମିଳିବ ଆଉ ଏକ ମାନବୀୟ ଲୀଳାଖେଳା। ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଜୟବିଜୟ ଦ୍ୱାର ସମ୍ମୁଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ତେବେ ନିଜ ଧର୍ମପତ୍ନୀଙ୍କୁ ବୁଝାସୁଝା କରି ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ଓ ପାଟବସ୍ତ୍ର ଦେବା ସହ ଗୁପ୍ତ ଗୁଣ୍ଡିଚା ପାଇଁ ପ୍ରତିଶ୍ରୁତି ଦେବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆସନ୍ତାକାଲିଠାରୁ ପୁଣି ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀବିଗ୍ରହ। ବାହାରିବ ନୀଳାଚଳ ଅବଢ଼ା। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ବର୍ତ୍ତମାନ କେମିତି ଚାଲିଛି ଶ୍ରୀଜୀଉମାନଙ୍କର ନୀତିକାନ୍ତି? କେତେ ଶ୍ରଦ୍ଧାଳୁଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁ ତ ଆମେ ଦେଖିପାରୁଛୁ, ପାଖାପାଖି କେତେ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହେଲାଣି ଏବଂ କେତେବେଳ ସୁଦ୍ଧା ନୀଳାଦ୍ରି ବିଜେ କରିବେ ମହାପ୍ରଭୁ? କିଛି ସମୟ ନିର୍ଘଣ୍ଟ କରାଯାଇଛି, କ'ଣ ରହିଛି ଅପଡେଟ୍ ସୌମିତ୍ର?
ଦେଖନ୍ତୁ, ପରମ୍ପରା ଅନୁସାରେ ଆଜି ନୀଳାଦ୍ରି କନ୍ଦକୁ ମହାପ୍ରଭୁ ବିଜେ କରିବେ ଏବଂ ନୀଳାଦ୍ରି ବିଜେ ନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏବଂ ଦୈନନ୍ଦିନ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏହାପରେ ଚାରମାଳ ଯୋଉ ଭୋଇ ସେବକ ମାନେ ଅଛନ୍ତି, ସେମାନେ ଚାରମାଳ ବାନ୍ଧିଥିଲେ ତିନି ରଥରେ। ଚାରମାଳ ବନ୍ଧା ନୀତି କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଯୋଉ ଗୋଟି ପହଣ୍ଡି, ସେ ଗୋଟି ପହଣ୍ଡି ନୀତି ଆରମ୍ଭ ହେବ। ବିଜେ କାହାଳି ବାଜିବ ଏବଂ ସର୍ବପ୍ରଥମେ ମଦନ ମୋହନ ଓ ରାମକୃଷ୍ଣଙ୍କୁ ଗୋଟି ପହଣ୍ଡିରେ ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ସୁଦର୍ଶନ ମହାପ୍ରଭୁଙ୍କର ଗୋଟି ପହଣ୍ଡି ବିଜେ କରାଯିବ ଏବଂ ଏହାପରେ ବଡ଼ ଭାଇ ବଳଭଦ୍ର ଏବଂ ତାଙ୍କ ପଛରେ ମା ସୁଭଦ୍ରା ଏବଂ ସଭା ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ଏଇ ଗୋଟି ପହଣ୍ଡିର ମହତ୍ଵ ବିଶେଷତ୍ୱ ବିଶେଷ ଭାବେ ରହିଛି। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ରତ୍ନବେଦୀକୁ, ଗୋଟି ଗୋଟି କରି ବିଗ୍ରହ ମାନଙ୍କୁ ନେଇକରି ରତ୍ନବେଦୀରେ ଦୈତାପତି ଏବଂ ଅନ୍ୟାନ୍ୟ ସେବକମାନେ ବିଜେ କରାଇଥାନ୍ତି। ତେଣୁ ଏହାକୁ ଗୋଟି ପହଣ୍ଡି ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଗୋଟି ପହଣ୍ଡି ନୀତି ଗୋଟେ ସ୍ୱତନ୍ତ୍ର ପ୍ରକାରର ଅନୁଷ୍ଠିତ ହୋଇଥାଏ ଏବଂ ନୀଳାଦ୍ରି ବିଜେର ଗୋଟି ପହଣ୍ଡି ବେଶ ଚମତ୍କାର ଏବଂ ବେଶ ଆକର୍ଷଣୀୟ। ଏଥିପାଇଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ, କାଳିଆ ମହାପ୍ରଭୁ ଆସି ଚାର ଉପରେ ବିରାଜମାନ କରିବେ, ମହାଲକ୍ଷ୍ମୀ ସେତେବେଳେ ଭେଟ ମଣ୍ଡପକୁ ଆସିବେ ଏବଂ ମହାଲକ୍ଷ୍ମୀଙ୍କର ଏବଂ ଜଗନ୍ନାଥଙ୍କର ଭେଟ ହବ ଏବଂ ସେହି ସମୟରେ ସିଂହ ଦ୍ୱାର ପଡିଯିବ। କାରଣ ମହାପ୍ରଭୁ ଭାଇ ଭଉଣୀକୁ ନେଇ ଯାତ୍ରାରେ ବାହାରିଥିଲେ, ମା ଲକ୍ଷ୍ମୀ କି ନେଇନଥିଲେ। ତେଣୁ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଦୁଆର ବନ୍ଦ କରିଦେବେ। ବଚନିକା ନୀତି ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବେ ପାଟ ବସ୍ତ୍ର ଏବଂ ରସଗୋଲା ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ନେଇକି ଯାଇଥିବେ। ସେ ମାନଭଞ୍ଜନ କରିବେ ଏବଂ ତାପରେ ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ଆସିବା ପାଇଁ ଅନୁମତି ମିଳିବ ଏବଂ ମହାଲକ୍ଷ୍ମୀଙ୍କର ଏବଂ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଭେଟ, ଏଇ ଭେଟ ନିଆରା ଏବଂ ପାରମ୍ପରିକ ଏବଂ ଏଇ ଭେଟ ଦର୍ଶନ ପାଇଁ ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଅଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାଖେଳା ଦେଖିବାକୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ବର୍ତ୍ତମାନ ଜଗନ୍ନାଥ ଧାମରେ, ପୁରୀ ଧାମରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ଆଜି ନୀଳାଦ୍ରି ବିଜେ ଘୋଷଯାତ୍ରା ସାରି, ଇଏ ମାନବୀୟ ଲୀଳାଖେଳା 13 ଦିନର ସାରି ଯେତେବେଳେ ରତ୍ନବେଦୀକୁ ଫେରୁଛନ୍ତି ଶ୍ରୀଜୀଉ, ଭକ୍ତମାନେ ଏ ମାନବୀୟ ଲୀଳାଖେଳାକୁ ଦେଖିବା ପାଇଁ ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ସମବେତ ହୋଇଛନ୍ତି ପୁରୀ ବଡ଼ଦାଣ୍ଡରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କର ତମାମ ସୂଚନା ପାଇଁ।